ଥାପଡ଼ ମାରିଲା ବାଗିର ଲାଗିଥିଲା, ଥାପଡ଼ ମାରିଲା ବାଗିର ଲାଗିଥିଲା ଯେ କୋଶଲ ରାଜ୍ୟ ହେବାର କଥା, କୋଶଲ ରାଜ୍ୟ ହେବାର କଥା, କୋଶଲ ରାଜ୍ୟ ହେବାର କଥା।
SP entertainment ତରଫନୁ ଆସବାର ଅଗଷ୍ଟ 1, 2024 ତାରିଖ ସମ୍ବଲପୁରୀ ଦିନ ଉପଲକ୍ଷେ କୋଶଲ ଏନ୍ଥେମ୍ ମୁକ୍ତିଲାଭ କରବାର୍କେ ଯାଉଛେ। ଏଥିରେ ମୁଖ୍ୟ ଭୂମିକାରେ ସୀତାରାମ ଭୋଇ, ରଶ୍ମିରେଖା ବାରିକ, ପଦ୍ମଶ୍ରୀ ହଳଧର ନାଗ, ବିଶିଷ୍ଟ ସମ୍ବଲପୁରୀ ଅଭିନେତ୍ରୀ ତପସ୍ୱିନୀ ଗୁରୁ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଡକ୍ଟର ଗୋରେଖନାଥ, ଅଧ୍ୟାପିକା ମୀନା କୁମାରୀ ମହାରଣା ଆଉ ସିଂଘେନପାଲିର ଛୁମକୁ ଛୁମା ନୃତ୍ୟ ଗ୍ରୁପର କଳାକାରମାନେ ଅଭିନୟ କରବାର୍ ସାଙ୍ଗେ କୋଶଲ ସେନାର କର୍ମୀମାନେ ବି ଉପସ୍ଥିତ ଥିଲେ। ଇ କୋଶଲ ଏନ୍ଥେମ୍କେ ପଦ୍ମଶ୍ରୀ ହଳଧର ନାଗ ଲେଖିଥିବା ବେଲକେ ବିଶିଷ୍ଟ ସଙ୍ଗୀତକାର ପଙ୍କଜ ଜାଲ ସଙ୍ଗୀତ ସଂଯୋଜନା କରି ନିଜେ କଣ୍ଠଦାନ କରିଛନ୍। ଇ କୋଶଲ ଏନ୍ଥେମ୍ ତିଆର କରବାର୍ ତି ଡକ୍ଟର ଗୋରେଖନାଥ ଆଉ ତାଙ୍କର ସ୍ତ୍ରୀ ମୀନା କୁମାରୀ ମହାରଣାଙ୍କର ପ୍ରମୁଖ ଭୂମିକା ରହିଛେ। ଇ କୋଶଲ ଏନ୍ଥେମ୍ ଭିଡ଼ିଓଗ୍ରାଫି ଲାଗି ବିଶିଷ୍ଟ ନିର୍ଦ୍ଦେଶକ ହୀରା ମହାକୁର ଇତାର ନିର୍ଦ୍ଦେଶନା ଦେଇଛନ୍। ଆଜ୍ଞା।
କୋଶଲ ରାଜ୍ୟ ଗଠନ ଦାବିକେ ନେଇକରି ଆମର ପଶ୍ଚିମ ଓଡ଼ିଶାରେ ଯାହା ବି ଆମର ପ୍ରତିବାଦ ଦାବି ରହି ଆସିଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଜାରି ରହିଛେ। ଗୋଟେ ସରକାର ବଦଳିଲା, ଆଉ ଗୋଟେ ସରକାର ଆସିଲା, କିନ୍ତୁ ଆଜି ଗୋଟେ ଅଲଗା ବାତାବରଣ ଦେଖବାର୍କେ ମିଲିଛେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଗା ମା ହନୁଆପାଟ ଦେବୀ ପୀଠରେ ଆଜି କୋଶଲ ରାଜ୍ୟର ବିଭିନ୍ନ, ଯେନ୍ତାକି ଆମର ପଦ୍ମଶ୍ରୀ ଆମର ହଳଧର ନାଗ ଆସିଛନ୍, ଆମର କୋଶଲ ଜାତୀୟ ସଙ୍ଗୀତ ନିର୍ମାଣର ନିର୍ଦ୍ଦେଶକ ଆମର ହୀରା ମହାକୁର ଆଜ୍ଞା ଆସିଛନ୍। ଆମର ଗହଣରେ ପାଇଛୁଁ ଆମେ ଆଦିମ ବିଚାର ସଲାବୁଢ଼ା, ସଲାବୁଢ଼ାର ବଦଲାର ଅଭିନେତ୍ରୀ ମା ତପସ୍ୱିନୀ ଗୁରୁଙ୍କୁ ପାଇଛୁଁ, ଆଉ ଆମର ମୀନା ମହାରଣା ମାଙ୍କୁ ପାଇଛୁଁ ଆମେ ଆମର ଗହଣରେ। ତ ଆଜି ଗୋଡ଼ଭଗା ମା ହନୁଆପାଟ ଦେବୀ ପୀଠରେ ଯେନ୍ ଆମର କୋଶଲ ସଙ୍ଗୀତର ଶୁଟିଂ ଚାଲିଛେ, ସେ ବିଷୟରେ ଆମେ ପ୍ରତିକ୍ରିୟା ନେମା। ଆସୁନ୍ ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା। ଆଜ୍ଞା, ଟିକେ ପରିଚୟ ଦେବେ, ପ୍ରତିକ୍ରିୟା ଦେବେ।
ମୁଇଁ କବି ହଳଧର ନାଗ, ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ ସମ୍ବଲପୁରୀ କୋଶଲି ଭାଷାର ଲେଖକ ଜଣେ। ଆଉ ମୁଇଁ ନେ କହିବାର୍ ଲାଗି ଯାଉଛେଁ।
କୋଶଲ ରାଜ୍ୟ ଥିଲା, ଅଛି ଆର୍ ଥିବା ଆଏବା ଦିନକେ। କୋଶଲ ରାଜ୍ୟ ନାଇଁ ଥାଇ ବୋଲି କଥା ନାଇଁ ସେ। କୋଶଲ ରାଜ୍ୟ ଆମର ବେଦ, ପୁରାଣ, ରାମାୟଣ ସବୁ ପ୍ରମାଣ ଦଉଛେ ଯେ କୋଶଲ ରାଜ୍ୟ ଥିଲା। ତ୍ରେତୟା ଯୁଗ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜାର ଦେଶ ଥିଲା। ଭାନୁମତ ରାଜାର ଦେଶ ଥିଲା, କୌଶଲ୍ୟାର ମା ଘର ଆର୍ ରାମ ମହାପ୍ରଭୁର ମାମୁଁ ଘର ହଉଛେ ଏଇଟା। ରାମ ମହାପ୍ରଭୁ ଆମର ଭଞ୍ଜା। ସେଥିଲାଗି ଆମର ରାଜ୍ୟ କାଣା କରୁଛୁ, ଭଞ୍ଜା ମାନକେ ଜୁହାର କରସୁଁ, ପାହା ଦେଇକିରି ପାଏନ୍ ପିଇସୁଁ। କାଁ ଥିଲେ ମୁଇଁ ସାରା ଭାରତ ବୁଲୁଛେଁ, କେନ୍ସି ରାଜ୍ୟ ଏଇଟା ନି କରନ୍, ଭଞ୍ଜା ମାନକେ ଥପଡ଼େଇ ନେସନ୍ ବି। ହେଲେ ଆମେ ନାଇଁ କରୁ, ଭଞ୍ଜାକେ ଜୁହାର କରସୁଁ, ପାହା ଦେଇକରି ପାଏନ୍ ପିଇସୁଁ। କାଁଥି ଲାଗି ରାମ ମହାପ୍ରଭୁ ଆମର ଭଞ୍ଜା। ଭଞ୍ଜାକେ ରାମ ମହାପ୍ରଭୁ ମାନ୍ୟତା ଦେସୁଁ ଆର୍ ଭଞ୍ଜାକେ ଜୁହାର କରସୁଁ, ପାହା ଦେଇକରି ପାଏନ୍ ପିଇସୁଁ। ଭଞ୍ଜାକେ ଦାନ ଦେଲେ ମହାନ ଦାନ। ସେଥିଲାଗି ଆମର ରାଜ୍ୟ ଘି ଦାନ ବି ଦେସୁଁ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟା କି ଦଶମ ଖଣ୍ଡ ଭାଗବତରେ ଉଲ୍ଲେଖ ହେଇଛେ, ନଗ୍ନଜିତ ରାଜାର ଦେଶ ଥିଲା, ଯେ କୃଷ୍ଣ ମହାପ୍ରଭୁ ଶାଶଘର ଆର୍ ସତ୍ୟଭାମାଙ୍କର ମା ଘର। ସତ୍ୟଭାମା ହଉଛନ୍ ଆମର ଝି, ଆମର ରାଜମା ହଉଛନ୍ ସତ୍ୟଭାମା। ଅକବାର ଗୁଟେ ଟୁକେଲକେ ବିହା ହେଇଥିଲେ କୃଷ୍ଣ ମହାପ୍ରଭୁ ଆମର ଝିକେ ସତ୍ୟଭାମାକେ, ଆର୍ ବାକି ଯେତ୍କି ମାହେଜି ରଖିଥିଲେ ସବୁ ଉଧଲିଆ ପଇସା ମୁଡ଼ି ଆଣିଥିଲେ, ଗୁଟେକେ ବିହା ନି ହୁଏ। ତ ଆଜିର କୋଶଲ ଏ କାଏଁ?
ଆଜ୍ଞା, ଆଜିର ଆପଣଙ୍କର ଲେଖାର ଗୋଟେ କୋଶଲର ଜାତୀୟ ସଙ୍ଗୀତ ମାନ୍ୟତା କି ବନବାକେ ଯାଉଛେ, ଶୁଟିଂ କରାହଉଛେ, ସେ ବିଷୟରେ।
ତ ହଁ, ସେଥିର୍ଲାଗି ଜାତୀୟ ସଙ୍ଗୀତ ଯେନ୍ତା ଥିଲା ଜନଗଣ ମନ, ଏଇଟା ସାରା ଭାରତରେ ଯେନ୍ତା ଭାରତର ଜାତୀୟ ସଙ୍ଗୀତ ହେଇଥିଲା, ଓଡ଼ିଶାର ଯେନ୍ତା ସଙ୍ଗୀତ ହେଇଥିଲା ବନ୍ଦେ ଉତ୍କଳ ଜନନୀ, ହେନ୍ତା କୋଶଲର ମାନେ କୋଶଲ ମାଟିର ଜୟ ଜୟ ଭାରତ ମାର ଜୟ ଜୟ।
ହଁ,
ଏଇଟା ଗୋଟେ ସଙ୍ଗୀତ ମୁଇଁ ଲେଖିଥିଲି, ସେଟା ବହୁତ ଦିନ ଲେଖିଲି। ଆଜ ବଡ଼ କଥା ମା ସମଲେଇର ଦୟା, ସେଟାକେ ଅଡ଼ିଓ ଭିଡ଼ିଓ ସବୁ ହେଇସାରିଲା। ଆର୍ ଇହାଦେ ସେଟା ହୀରା ମହାକୁର ଶୁଟିଂ କରିକିରି ସବୁକେ କରିଛନ୍। ମୁଇଁ ତ ଜାଣେନି, ମୁରୁଖ ଲୋକ। ଆଉ ଆଜି ଯେନ୍ ପରିବେଷଣ କରାଯାଉଛେ ସେଟା, ସେଥିଲାଗି ମୁଇଁ ବହୁତ ଧନ୍ୟବାଦ ଦଉଛେ। ଆଇବା ଦିନକେ କୋଶଲ ରାଜ୍ୟ ହିଁ ହେବା। ପିଲା ମାନ୍ୟବର ରାଜ୍ୟ ସରକାର ହଉନ୍, କେନ୍ଦ୍ର ସରକାର ହଉନ୍, ତାକେ ମାନ୍ୟତା ଦେବାରେ ହିଁ ଦେବେ, ନାଇଁ ଦେଖିରି ପାର ନାଇଁ ନ ତାଙ୍କର ମୁଣ୍ଡ ଦେବତା ଦେବା।
ଧନ୍ୟବାଦ। ଆମର୍ ଗହଣରେ ଉପସ୍ଥିତ ଅଛନ୍ ଇହାଚିନି ଆମର୍ କୋଶଲ ସଙ୍ଗୀତର ନିର୍ଦ୍ଦେଶକ ହୀରା ମହାକୁର ଆଜ୍ଞା। ତ ହୀରା ମହାକୁର ଆଜ୍ଞାଙ୍କର୍ନୁ ଜାନବାର୍ ଲାଗି ଚେଷ୍ଟା କର୍ମା ଯେ କେତେ ପରିଶ୍ରମ କରିଛନ୍, କେତେଟା ଜିଲ୍ଲା ବୁଲିଛନ୍, ପଶ୍ଚିମ ଓଡ଼ିଶାର କେନ୍ କେନ୍ ଜାଗା ବୁଲିଛନ୍, ଆଉ କେତେ ପରିଶ୍ରମ କରିକିରି ଇ ସଙ୍ଗୀତକେ ତାର୍ ମାନେ ଉପସ୍ଥାପନା କରବାର୍ ଲାଗି ଯାଉଛନ୍। ଆଜ୍ଞା, କହିବେ ଟିକେ ପରିଚୟ।
ପହଲା ମୁଇଁ କହିବାର୍ ଲାଗି ଚାହିଁବି, ମୋର୍ ନାଁ ତ ହୀରା ମହାକୁର। ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଗୋଟେ କଥା ପହଲା କହେସି ଯେ ଯଦି ଆମେ ଆଜି କୋଶଲି ଆଉ ଆମର୍ ରାଜ କୋଶଲ ଭାଷା ସମ୍ବଲପୁରୀ, ତ ଆମେ ଇହାଦେକେ ବି କୋଶଲକେ କୋଶଲ କରବାର୍ ଲାଗି କୁଶଲେ ମାତିଛୁ କୁଶଲେ। ଆଉ କୋଶଲ ଯେନ୍ ଦିନ କୋଶଲ ହେଇଯିବା, ଆମେ ନାଚି ଉଠମୁ କୋଶଲେ, ଆମେ ନାଚି ଉଠମୁ କୋଶଲେ। ଆପଣ ମତେ ପଚରୁଛନ୍ ଆପଣ ନିର୍ଦ୍ଦେଶକ ବୋଲିକି। ଇନ ଯେନ୍ ଲୋକମାନେ ଅଛନ୍, ସଲା ବୁଢ଼ା ଆଦିମ ବିଚାର, ସଲା ବୁଢ଼ାର ବଦଲା, ଯେ କି ଜୁରି ଆୱାର୍ଡ ପାଇଛନ୍ ବିଦେଶକେ ଯାଇକରି, ହଲଧର ନାଗ ଯେନ ଅଛନ୍, ମୀନା ମହାରଣା ଯେନ ଅଛନ୍, ଗୋରେଖନାଥ ସାହୁ ଯେନ ଅଛନ୍, ହେତାକନ ମୁଇଁ କାଁ ଡାଇରେକ୍ଟର? ମତେ ଡାଇରେକ୍ଟର ଯେନ୍ ବୋଲୁଛ, ମତେ ନିଜକେ ନିଜେ ଲାଜ ଲାଗୁଛି। ମୋର ଆଶୀର୍ବାଦ ଅଛେ ମା ସମଲେଇଙ୍କର ଦୟା ଯେ ମୁଇଁ ତାକର୍ନୁ କିଛି ଶିଖବାର୍ ଲାଗି ଆଇଛେ। ଆର୍ ଏଇ ଜାଗାରେ ମୁଇଁ ତାଙ୍କର୍ନୁ ବହୁତ କିଛି ଶିଖୁଛେ। ମୁଇଁ ବତଉଛେ, କିଛି ନାଇଁ ବତାବାର, ଶିଖୁଛେ ଯେତିକି। ଆର୍ ମୁଇଁ ଯଦି ଆପଣମାନେ କହୁଛନ୍ ଇ କୋଶଲ ଆନ୍ଥମର ଯଦି ଡିରେକ୍ଟର କିହେ ନୁହେଁ, ସେ ସବୁ କଳାକାର ଇନେ ଗୋଟେ ଗୋଟେ ଡାଇରେକ୍ଟର। କେବଳ ମୁଇଁ ଇନିର ବାଡ଼ି ଧରିକିରି ଜୁଗିଛେ, କଟୁଆଲ କହିଲେ ଅତ୍ୟୁକ୍ତି ନାହିଁ। ନିର୍ଦ୍ଦେଶକର କଥା ନୁହେଁ ସେ। ଆଉ ଖୁସି ଲାଗୁଛେ ଯେ ଆଜି ଏଡ଼େ ଏଡ଼େ ପଶ୍ଚିମ ଓଡ଼ିଶାର ହସ୍ତିମାନଙ୍କର ସାଙ୍ଗେ ମୁଇଁ ତାହାକୁ ଯେନ୍ କାଣା କର୍ମା କାଣା ନାଇଁ ବୋଲୁଛନ୍, ତାଙ୍କର ପାହାଧୁଲର ଆଶୀର୍ବାଦ ଯେନ୍ ମୋର୍ ମୁଡ ଉପରେ ଅଛେ, ସେଥିର୍ଲାଗି ମୁଇଁ କୁରୁତ କୁରୁତା। ଆର୍ ମୁଇଁ ଏତ୍କି ଅନୁରୋଧ କର୍ମି ଯେନ୍ 11ଟା ଜିଲ୍ଲା ବୁଲିକିରି ପଶ୍ଚିମ ଓଡ଼ିଶାର କବି, କଳାକାର, ଐତିହାସିକ ପୀଠ, ପର୍ଯ୍ୟଟନ ସ୍ଥଳୀ, ଯାହା ବି ମାନେ ପଦ୍ମଶ୍ରୀ ଅଛନ୍, ସମକୁ ଯେନ୍ ନିଆ ହଉଛେ, ସମକିର ସହଯୋଗରେ ଆଜି କୋଶଲ ଏନ୍ଥମ୍ ହେବା ବୋଲିକିରି ମୁଇଁ ଏତ୍କି ମା ମାହେଶ୍ୱରୀ ପାଖେ ଗୁହାରି କରୁଛେ।
ଇ ଗୀତ ହିଁ କୋଶଲ ଏନ୍ଥମ୍ ହଉ, ଇଟାକେ ବିଚାର କରାଯାଉ, ଆର୍ ଇଟା କୋଶଲ ଏନ୍ଥମ୍ ହେଲେ ସମସ୍ତେ ଖୁସି ହେମା। ଜୟ ମା ସମଲେଇ, ଜୟ କୋଶଲ।
ଆମେ ପାଇଛୁ ଆମର ଗୋଡ଼ଭଗା ମା ହନୁଆପାଟ ପୀଠରେ ତପସ୍ୱିନୀ ଗୁରୁଙ୍କୁ। ଆଉ ଆଜି ସେ ବିଭିନ୍ନ ଆମର ସମ୍ବଲପୁରୀ ଫିଲ୍ମରେ ଶୁଟିଂ କରି କରି, ଆମର ଯେନ୍ଟାକି ଶଲାବୁଢ଼ା, ଶଲାବୁଢ଼ାର ବଦଲା, ଆମର ଆଦିମ ବିଚାର ଅଭିନେତ୍ରୀ ହିସାବରେ ବହୁତ ଚର୍ଚ୍ଚାରେ ଆସିଛନ୍। ଆଉ ଆଜି କୋଶଲ ସଙ୍ଗୀତର ସୁଟିଂରେ ଆସିଛନ୍ ମା ତପସ୍ୱିନୀ ଗୁରୁଙ୍କୁ। ତାକର୍ ମୁହଁରୁ କିଛି ଜାନବାର୍ ଲାଗି ଚାହେମା। ମା, ଆଜି କେତେ ଗର୍ବିତ ଅଛନ୍ ଆପଣ ଯେ କୋଶଲ ସଙ୍ଗୀତରେ ଆପଣ ସୁଟିଂରେ ଆପଣ ଅଭିନୟ କରୁଛନ୍?
ସବୁଥିରୁ ପହିଲା ତ ଜୟ ମା ସମଲେଇ, ଜୟ ମା ହନୁଆପାଟ ଦେବୀ। ଆଉ କୋଶଲ ମାଟିର ମାଟି ପାଣି ପବନର ଦେବାଦେବୀକେ ମୋର୍ ଜୁହାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଜୁହାର, ସବୁ ଦର୍ଶକମାନଙ୍କୁ। ଆଜି ମୁଇଁ ପ୍ରକୃତରେ ନିଜକେ ବହୁତ ଧନ୍ୟ ମନେ କରୁଛେ ଯେ ଯେନୁ ଗୋଟେ କୋଶଲ ଏନ୍ଥମ୍ ବାଗି ଗୀତର ଶୁଟିଂ ଚାଲିଛେ, ସେଇ ଜାଗାରେ ସେମାନେ ମତେ ଗୋଟେ ସୁଯୋଗ ଦେଇଛନ୍ ଯେ ମୁଇଁ କିଛି ମୋର୍ ତାମାନେ କଳାକାରୀର ଯାଦୁ ଦେଖେଇ ପାରମି। ଆଉ ଯେନ୍ଟାକି ଏନ୍ଥମ୍ରେ କୋଶଲ ମହିମା ବର୍ଣ୍ଣନା କରାଯାଇଛେ, ଆଉ ଆମର ଯେନ୍ କୋଶଲ ରାଜ୍ୟର ଲୋକଙ୍କର ଯେନ୍ ଅଭୀପ୍ସା ଅଛି କି ସେମାନେ ଆମର କୋଶଲର ମହିମାକେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଲୋକ କେମିତି ବୁଝିପାରିବେ, ଯେନ୍ଟାକି ଭାରତବର୍ଷରେ ନାଇଁନ, ସେଟା ବିଶ୍ୱରେ ନାଇଁନ ବୋଲି ଯେନ୍ଟା ଆମେ ଭାବସୁଁ, ଯେନ୍ଟା କୋଶଲରେ ନାଇଁନ ସେଟା କାହିଁ ନାଇଁନ ବୋଲି ଆମେ ପଶ୍ଚିମ ଓଡ଼ିଶା ଲୋକମାନେ ଅନୁଭବ କରସୁଁ। ଇ ଜାଗାର ମାଟି, ପାଣି, ପବନ ସବୁ ଜିନିଷରେ ମହକ ଭରିଛେ। ଇ ଜାଗାର କଳା, ସଂସ୍କୃତି, ନାଚ ଗୀତ ଯେନ୍ଥିରେ ଦେଖବ ଗୋଟେ ଅପୂର୍ବ, ମାନେ ସୁନ୍ଦର ଉପଲବ୍ଧି ହେଇପାରସି। ସେଥିଲାଗି କୋଶଲ ଏନ୍ଥମ୍ ଦ୍ୱାରା ଯେ ଲେଖକ ଅଛନ୍, ଆପଣ ସମସ୍ତେ ଜାଣିଛନ୍, ଏନର ସମସ୍ତଙ୍କର ପରିଚିତ ଲୋକକବି ହଳଧର ନାଗ, ସେ ଲେଖିଛନ୍ ଏଟାକେ ବହୁତ ଦିନରୁ ଆଉ ବହୁତ ସୁନ୍ଦର ଭାବେ କୋଶଲ ମାଟିର ବର୍ଣ୍ଣନା କରିଛନ୍ତି ଯେ ଆମର କାଣା ଅଛି ସମ୍ପଦ। ସେନ୍ତା ଯେ ମ୍ୟୁଜିକ୍ ଦେଇଛନ୍ ପଙ୍କଜ ଜାଲ, ସେ ଜଣେ ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଗୋଟେ କଣ୍ଠଶିଳ୍ପୀ। ସେନ୍ତା ନିର୍ଦ୍ଦେଶନା ଦଉଛନ୍ ହୀରା ମହାକୁଡ଼, ନବାଗତ ହେଲେ ବି ବହୁତ ଭଲ ଭାବେ ସେ ମ୍ୟାନେଜ୍ କରୁଛନ୍। ଆଉ ପ୍ରଡକ୍ସନ୍ କରୁଛନ୍ ସୀତାରାମ ଭୋଇ। ଇ ସମସ୍ତେ ନୂଆ ଭାବରେ ପାଦ ଦେଲେ ବି ନିଶ୍ଚିତ ଭାବରେ ସେମାନଙ୍କର ଅଭିଜ୍ଞତା ବଢ଼ୁଛେ ଦିନୁ ଦିନକେ, ଆହୁରି ବଢ଼ବା। ଆଉ ତାଙ୍କର ଯେନ୍ ଉଦ୍ୟମ, ଅନ୍ୟମାନେ ତ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରୁଛନ୍, କିନ୍ତୁ ଛୋଟ ପ୍ରୋଜେକ୍ଟରେ ବଡ଼ କଥା ଦେଖାବା ଲାଗି ଯେନ୍ ପ୍ରୟାସ କରିଛନ୍, ସେଥିଲାଗି ମୋର ଆନ୍ତରିକ ଧନ୍ୟବାଦ ମୁଇଁ ସେମାନଙ୍କୁ ଦଉଛେ। ଯେନ୍ଟାକି କେହି ନାଇଁ ଭାବନ୍ ଦିନେ ଯେ କୋଶଲ କାଏଁଥିର୍ ଲାଗି ପ୍ରସିଦ୍ଧ ଆଏ, କୋଶଲକେ କାଏଁଥିର୍ ଲାଗି ଆମେ ଦାବି କରୁଛୁ, ଆମର୍ ହକ୍ ଆମେ ନାଇଁ ପାଇବାର୍ ବୋଲି ଦାବି କରୁଛୁ, ଏଇଟା ହଉଛି କଥା। ତ ଆମର୍ ଗୀତ ଯେନ୍ଟା କଥା କହିଲେ ଲୋକ୍ ନାଇଁ ବୁଝନ୍, ଯେନ୍ତା ଛୁଆ ଗୁଟିକେ ଗୀତ ଗାଇଲେ ଶୋଇ ପଡ଼୍ସି, ଗୀତ ଗାଇଲେ କଥା ବୁଝି ଯାଏସି, ହେନ୍ତା ଆମେ ସମ୍ବଲପୁରିଆ ମାନେ ଭାବସୁଁ, ଆମେ ଯେନ୍ କୋଶଲ ଅଞ୍ଚଳବାସୀ ଭାବୁଛୁ ଯେ ଆମର୍ କଥା ଯଦି ଲୋକ୍ ଆମେ ଲଢ଼ି ଲଢ଼ି ନାଇଁ ଶୁନଲେ, ଆନ୍ଦୋଳନ କଲେ ନାଇଁ ଶୁନଲେ ବୋଲେ ଆମର୍ ଏନ୍ଥମ୍ ମାଧ୍ୟମରେ ଆମର୍ କୋଶଲ ମାଟିର ମହିମା ଲୋକ୍ ଜାନୁ।
ଯେନ୍ତା ଜାତୀୟ କବି ବୀର କିଶୋରଙ୍କର ଯେନ୍ତା ଚାଲିଥିଲା।
ପରେ ପରେ ସେଟା ପ୍ରସିଦ୍ଧି ଲାଭ କରିଛି। ନିଶ୍ଚିତ ଭାବରେ ଆଜି ନହେଲେ କାଲି ତାର ହକ୍ ଆମର ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବେ ପାଇବେ।
ଯେ ଗୋଟେ ମାଟିର୍ ଲାଗି ଗୋଟେ ଗୀତ ଗାଉଛନ୍, ହଁ, ସେ ଟାଇମ୍ରେ ସେ ଯେତେବେଳେ ଶୁଟିଂ ଚାଲିଥିଲା, ସେ ଟାଇମ୍ରେ ଆପଣଙ୍କୁ କେନ୍ତା ଫିଲିଂ ଆସୁଥିଲା, ସେ ଅନୁଭୂତି ଟିକେ କହିବେ।
ମୁଇଁ ତ କହେମି କି ମୁଇଁ ପଶ୍ଚିମ ଓଡ଼ିଶାର ଗୋଟେ ଝିଅ ହିସାବରେ, ଗୋଟେ ବୋହୂ ହିସାବରେ ମୁଇଁ ବହୁତ ଗର୍ବିତ ହେ। ଇ ମାଟିରେ ମୁଇଁ ଜନମ ହେଇଛେ, ଯେନ୍ ମାଟିର୍ ଜୟଗାନ, ଯେନ୍ ମାଟିର୍ ଜିନିଷ୍ ଆଜି ବିଶ୍ୱରେ ପ୍ରସିଦ୍ଧ। ଆଜି ଫରେନ୍କେ ଗଲେ ବି ଲୋକ୍ ସମ୍ବଲପୁରୀ ଶାଢ଼ୀକେ ପସନ୍ଦ କରୁଛନ୍। ଆଜି ଫରେନ୍କେ ଗଲେ ବି ଲୋକ୍ ସମ୍ବଲପୁରୀ କଥା କହେବାର୍ ଲାଗି, ଫରେନର୍ ମାନେ ଆସିକି ସମ୍ବଲପୁରୀ କଥା କହେସନ୍। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ ଆମର କଳା ସଂସ୍କୃତି ଭରିଛେ। ତ ଇ ମାଟିର୍ କଳା ସଂସ୍କୃତି ରଙ୍ଗବତୀ ବି ଆଜି ବିଶ୍ୱ ପ୍ରସିଦ୍ଧ ହେଇଛେ। ଆମର୍ ମାଟିର୍ ମହକ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛେ। ଆମେ କାହାର ମା, କାହାର ଝିଅ, ସେଟା ଆମର ଅଲଗା ପରିଚୟ, କିନ୍ତୁ ଆମର୍ ପରିଚୟ ହଉଛି ଇ ସାଂସ୍କୃତିକ ଯେନ୍ ଆମର୍ କାର୍ଯ୍ୟକ୍ରମ ରହୁଛେ, ଯେନ୍ କଳା ରହୁଛେ, ଯେନ୍ ସଂସ୍କୃତି ରହୁଛେ, ସେଥିର୍ ଦ୍ୱାରା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛେ। ଆମର୍ ରାଜ୍ୟକେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ବି ସେଥିରେ ମିଳିଛି। ଆଉ ସେଥିର୍ଲାଗି ମୁଇଁ ଇ ପ୍ରଡକ୍ସନରେ କାମ କରି, ମୁଇଁ ତ ପ୍ରାୟ ଅଲଗା ନିକେ ନାଇଁ ଯାଏ, କିନ୍ତୁ ଯେତେବେଳେ କୋଶଲ ମାଟିର କଥା ମୁଇଁ ଜାଣିଲି, ଗୀତଟା ଶୁଣିଲି, ମୋର ସ୍ୱତଃପ୍ରବୃତ୍ତ ଭାବେ ମୁଇଁ ହଁ ବୋଇଲି ଆର୍ ମୁଇଁ ଆଇଲି, ଆର୍ ମୋତେ ଗୋଟେ ସୁନ୍ଦର ଅନୁଭବ ଇନୁ ମିଳିଛି। ସେଥିର୍ଲାଗି ସମସ୍ତ ଟିମ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
କେନ୍ତା ଲାଗୁଛେ ଶୁଟିଂ କରବାର୍ ଲାଗି? ଆପଣ ଯେତେବେଲେ କୋଶଲ ମାଟିର ଗୋଟେ ଅଭିନୟ କରୁଥିଲେ, ଅଭିନୟ କଲା ଟାଇମ୍ରେ ଆପଣଙ୍କର କାଣା ଅନୁଭୂତି ଥିଲା, ଆପଣଙ୍କୁ କେନ୍ତା ଲାଗୁଥିଲା, କେତେ ଗର୍ବିତ ଲାଗୁଥିଲା ଆପଣଙ୍କୁ, ସେ ବିଷୟରେ ଟିକେ କହିବେ।
ମୋର୍ ନାଁ ହଉଛେ ମୀନା ମହାରଣା। ଆଉ ସବ୍ୟସାଚୀ ମହାପାତ୍ରଙ୍କର ମୂଳରୁ ଯେନ୍ ଫିଲ୍ମ ଗୁଡ଼ାକ ପ୍ରଡକ୍ସନ୍ ଚାଲିଥିଲି, ସୂର୍ଯ୍ୟମୁଖୀ, ଶଳାବୁଢ଼ାର ବଦଲା, ପ୍ରତିଶୋଧ, ସବୁଥିରେ ଆମେ ଆକ୍ଟିଂ କରିଛୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ତ ମୋର୍ କହବାର୍ କଥା, ଏଠାନେ SP ପ୍ରଡକ୍ସନ୍କେ ମୁଁ ପହଲା ଧନ୍ୟବାଦ ଦେବି। ଆଉ ସମସ୍ତଙ୍କର ତରଫରୁ କୋଶଲ ରାଜ୍ୟ ହେବାର ଆଶାକେ ମୁଇଁ ସମଲେଇ ମା ସୁରେଶ୍ୱରୀ ମାଙ୍କ ଠାନେ ପ୍ରାର୍ଥନା କରବି ଯେ ଇଟା ମୋ ସ୍ୱପ୍ନଟା ଜଲ୍ଦି ସାର୍ଥକ ହଉ। କାଇଁଥିଲାଗି ମୁଇଁ ଗୋଟେ ପ୍ରତିଜ୍ଞା ନେଇଥିଲି। କାଇଁଥିଲାଗି ନେଇଥିଲି? ଥରେ ଆମର MLA ରାୟଗୁରୁ ବାବୁ ମରବାର ପରେ ଗୋଟେ ନ୍ୟୁଜ୍ଟେ ଛପାବାର ଲାଗି ଆମେ ଯାଇଥିଲୁ କଟକ। କିନ୍ତୁ ସେଠାନେ ମୋତେ କହିଲେ ଯେ ପଶ୍ଚିମ ଓଡ଼ିଶାର ଜଣକଟା ଛପାଲେ ସମସ୍ତଙ୍କର ଛପାବାକେ ପଡ଼ବା। ମୁଁ କହିଲି କି ସମସ୍ତଙ୍କର ଛପାବାର ଅଧିକାର ନାଇଁ ନ କେଁ? କେହି MLA ନାଇଁ ନ କେଁ? ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ବୁଝି ନାଇଁ ପାରବା, ଜଣକଟା ହେଲେ ମାନେ ସବୁ ନ୍ୟୁଜ୍ ଆମେ କଭର କରିପାରମୁ କେଁ? ନାଇଁ ପାର। ସେଠି ମୋତେ ଗୋଟେ ଥାପଡ଼ ମାରିଲା ବାଗିର ଲାଗିଥିଲା, ଥାପଡ଼ ମାରିଲା ବାଗିର ଲାଗିଥିଲା ଯେ କୋଶଲ ରାଜ୍ୟ ହେବାର କଥା, କୋଶଲ ରାଜ୍ୟ ହେବାର କଥା, କୋଶଲ ରାଜ୍ୟ ହେବାର କଥା। ଆଉ ହେଥିର୍ଲାଗି ମୁଇଁ SP ପ୍ରଡକ୍ସନ୍କେ ମୁଇଁ ଧନ୍ୟବାଦ ଦଉଛେ, ମୋର୍ ହୃଦୟରୁ ତାମାନେ ଆଶୀର୍ବାଦ କରୁଛେ ଯେ ଇ ଏନ୍ଥମଟା ଯେନ୍ତା ଜାଗ ଉଠ କଙ୍କାଳ ଛେଡ଼ୁ ଶୃଙ୍ଖଳ ଯେନ୍ ଜାଗ ଦୁର୍ବଳ, ଇ ଯେନ୍ତା ତାମାନେ ଆମର୍ ଓଡ଼ିଶାର ଗୋଟେ ସଙ୍ଗୀତରେ ଓଡ଼ିଶା ଭିତ୍ତିକ ଜିନିଷ ଦେଖା ହେଇଛେ ଏବଂ ତାପରେ ହେଇକରି ଓଡ଼ିଶା ଭାଷାର ମାନ୍ୟତା ମିଳିଛି।
ଜାଗ ଦୁର୍ବଳ,
କାଇଁଥିଲାଗି ଓଡ଼ିଆ ଏକ ଭାଷା ନୁହେଁ ବୋଲିକିରି ବଙ୍ଗାଳୀମାନେ କହୁଥିଲେ, ସେଇ କଥାଟା ଆମକୁ ପଶ୍ଚିମ ଓଡ଼ିଶା ଲୋକ ବି କହୁଛନ୍। ତ ମୁଇଁ ଚାହୁଁଛେ ଯେ ପଶ୍ଚିମ ଓଡ଼ିଶା ଗୋଟେ ର ନାଁ ରହୁ, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ନାଁ ରହୁ। ଏବଂ ସର୍ବଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛେ ଏବଂ ସମଲେଇ ମାଙ୍କୁ ନମସ୍କାର କରୁଛେ, ସୁରେଶ୍ୱରୀ ମାଙ୍କୁ ନମସ୍କାର କରେ। ମୋ ସ୍ୱପ୍ନ ସାର୍ଥକ ହଉ, ସାର୍ଥକ ହଉ ଏବଂ କୋଶଲ ମାଟି ଜୟ ହଉ, ଜୟ।
ଜୟ କୋଶଲ। ଆମେ ତ ଆଇସୁଁ ଆଜ୍ ଗୋଟେ ନୂଆ କିଛି କରିକରି ଦେଖାବାର୍ ଲାଗି ଆମର ଅଞ୍ଚଳ ଲାଗି। ଆମେ ସମସ୍ତେ ଜାଣିଛୁଁ ଯେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ରାଜ୍ୟ ସଙ୍ଗୀତ ଅଛେ। ଠିକ୍ ସେନ୍ତା ଆମର୍ ଓଡ଼ିଶାନୁ ଯେତେବେଳେ ଆମେ ଅଲଗା ହେବାକେ ଯାଉଛୁ, ଆମର କୋଶଲ ଅଞ୍ଚଳ, ସେ କୋଶଲ ଅଞ୍ଚଳ ଲାଗି ଆମର ଗୋଟେ ଆଜ ନୂଆ ଗୀତଟେ ଶୁଟିଂ ଚାଲିଛି ଇହାଦେ। ଆଉ ସେ ଶୁଟିଂ ମାଧ୍ୟମରେ ଆମର୍ ଇତିହାସ, ଆମର୍ କଲା, ସଂସ୍କୃତି, ପରମ୍ପରା ଯାହା କିଛି ବି ଅଛେ, ସବୁକେ ଟିକିନିକି ହିସାବେ ଦେଖବାର୍କେ ମିଲବା ଆଉ ଶୁଣବାର୍କେ ପାଇପାରମା। ଇଥୁନ୍ ଆମର୍ କୋଶଲ ଛୋଟ ଚାକିରି ନେଇକରି ଯେତ୍କି ବି ଆମର୍ ସ୍କୁଲ କଲେଜ, ଆମର୍ ଶିକ୍ଷାନୁଷ୍ଠାନ ହେଲା, ଆମର୍ ହସ୍ପିଟାଲ ହେଲା, ଆମର୍ ଯେନ୍ଟାକି ଦର୍ଶନୀୟ ଜାଗା ମାନେ ହେଲା, ସବୁ କିଛି ନେଇକରି କରାହଉଛେ। ଆଉ ଏଥୁନ୍ ଯେତ୍କି ବି ପଶ୍ଚିମ ଓଡ଼ିଶାର ଲୋକ ଜନସାଧାରଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛେ, ବିନତି କରୁଛେ ଯେ ଇ ଗୀତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗ୍ବା ଆଉ ନିଶ୍ଚୟ ତାହାକେ ଆମର୍ ମାନ୍ୟତା ବି ମିଳିପାରବା ବୋଲି ଆଶା ଅଛି। ସେଥିଲାଗି ଆଜ୍ ଆମର୍ ପୂଜ୍ୟ ଯେନ୍ଟାକି ପଦ୍ମଶ୍ରୀ ହଳଧର ନାଗ, ଆମର୍ ଶଲାବୁଢ଼ାର ହିରୋଇନ୍ କହେମା ଗୁରୁ ମ୍ୟାଡ଼ାମ୍, ଆମର୍ ଗୋରଖନାଥ ସାହୁ ଆଜ୍ଞା, ଆମର୍ ଆଉ ବି ଅନେକ ଛୋଟ ବଡ଼ କଳାକାର ଆଜ୍ଞାମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ, କବିମାନଙ୍କୁ ନେଇକରି ଏ ଜିନିଷଟା କରାହେଉଛେ। ଆଉ ଏଥୁନ୍ ମୁଖ୍ୟ ଆମର ଯେନ୍ ଭାଇ ଅର୍ଗାନାଇଜର ଅଛନ୍, ସେ ହୀରା ମହାକୁର, ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ 11ଟା ଜିଲ୍ଲାକେ ବୁଲି ବୁଲି କରି ସବୁ ଜାଗାରେ ପହଞ୍ଚି କରି ଅଞ୍ଚଳର କାଣା ସୁବିଧା ଅସୁବିଧା, କାଣା ଇତିହାସ ରହିଛେ, କାଣା ଆମର ଭୌଗୋଳିକ ସ୍ଥିତି ରହିଛେ, ସେ ସବୁକେ ନିରୀକ୍ଷଣ କରି ଆଜ ଏଟାକେ ସକ୍ସେସ୍ କରବାର୍କେ ଚେଷ୍ଟା ଚାଲିଛେ। ଆଉ ପ୍ରାୟ ସକ୍ସେସ୍ ହେଇ ବି ହେଲାନ। ଖାଲି ଗୋଟେ ଜିନିଷ ଅଛେ ଯେ ଜନସାଧାରଣ ପବ୍ଲିକ କେନ୍ ହିସାବେ ଆମକୁ ରିସିଭ୍ କରବେ। ମୁଇଁ ତ ପବ୍ଲିକକେ ଅନୁରୋଧ କରମି ଯେ ଇ ଗୀତ ମାଧ୍ୟମରେ ଆମର୍ କୋଶଲ ଜନଜାଗରଣ ଯାତ୍ରାଟା ଆହୁରି ତୀବ୍ରତର ହେବା ଆଉ ଆନ୍ଦୋଳନଟା ଆଗକେ ଯିବା ବୋଲି ଆଶା ରଖିଛେ। ସେଥିଲାଗି ପଶ୍ଚିମ ଓଡ଼ିଶାର ଯେତ୍କି ବି ଜନସାଧାରଣ ସବୁକୁ ବିନତି ଅନୁରୋଧ, ଏ ଗୀତ ମାଧ୍ୟମରେ ଆପଣ ନିଶ୍ଚୟ କିଛି ଶିଖବାର୍କେ ପାଇବେ, ଛୋଟନୁ ନେଇକରି ବୁଢ଼ା ଯାଏ। ଜୟ କୋଶଲ।
ତାପରେ ଆଜି ଆମେ ଦେଖବାର୍କେ ପାଇଲା ଯେ ଆମର ଜାତୀୟ ସଙ୍ଗୀତ କୋଶଲ ସଙ୍ଗୀତର ଯେନ୍ ଶୁଟିଂ ଚାଲିଛେ, ଶୁଟିଂରେ ଆସିଛନ୍, ଆମକୁ ଯୋଗଦାନ ସହଯୋଗ କରିଛନ୍ ଆମର କୋଶଲ ସଂଗ୍ରାମୀ ନେତା ଭାଇ, ସେମାନଙ୍କନୁ ଜାନବାର୍ ଲାଗି ଚାହେମା, ପ୍ରତିକ୍ରିୟା ଟିକେ ନେମା ଯେ କାଣା ସେ କହୁଛନ୍ କୋଶଲ ଜାତୀୟ ସଙ୍ଗୀତକେ ନେଇକି।
ଜୁହାର, ଜୟ କୋଶଲ। ମୋର୍ ନାଁ ଅଶୋକ ଛତର, କୋଶଲ ସେନା। ଆଜକା ଆମେ ଗୋଡ଼ଭଗା ହନୁଆପୀଠ ମାଙ୍କର ପୀଠକେ ଆଇଛୁଁ। ଆର୍ ଆଜିରକା ଇ ଜାଗାରେ ଗୁଟେ ଆଗାମୀ ଦିନ ଗୁଟେ ଭବିଷ୍ୟତର ଗୁଟେ ଐତିହାସିକ କୋଶଲାଞ୍ଚଳର ଯେନ୍ଟାକି ଆମେ ଜାତୀୟ ସଙ୍ଗୀତ କୁହାଯିବା, ସେଟା ସେ ଗୀତର ଶୁଟିଂଟା ଇନ ଚାଲିଛେ। ଆଉ ଆମେ ନିଜକେ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଆନନ୍ଦିତ ହଉଁ କି ଆଜି ଆମେ କୋଶଲାଞ୍ଚଳର ଯେନ୍ ଜାତୀୟ ସଙ୍ଗୀତ ହେବାର୍କେ ଯାଉଛେ, ସେ ଗୀତର ଶୁଟିଂରେ ଆଜକା ଆମେ ସାମିଲ ହେଇଛୁଁ। ଆମର୍ ଇ ଜାଗାରେ ଯେନ୍ କୋଶଲର ଜାତୀୟ ସଙ୍ଗୀତକେ ଆମେ ଯେନ୍ ଜାତୀୟ ସଙ୍ଗୀତ କହୁଛୁଁ, ଯେନ୍ଟାକି ଆମର୍ ପାଖେ ଅଛନ୍ କୋଶଲାଞ୍ଚଳର ଆମର୍ ଭାଷାରେ ପଦ୍ମଶ୍ରୀ ପାଇଥିବାର କବି, ଲୋକକବି ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା, ସେ ନିଜେ ଆମର୍ ଇ ଜାତୀୟ ସଙ୍ଗୀତକେ ନିଜେ ଲିଖିଛନ୍, ଆଉ ସେ ଆଜ୍ଞା ନିଜେ ଇନ ଉପସ୍ଥିତ ଅଛନ୍। ତାରପରେ ଆମର୍ ଯେନ୍ ଅଛେ ଆମର୍ ଭାଷାର ଫିଲ୍ମ ଶଲାବୁଢ଼ା, ଶଲାବୁଢ଼ାର ବଦଲା, ଧୋକା, ଆଦିମ ବିଚାର, ଇ ସବୁଥିର୍ କବି କଳାକାରମାନେ ସବି ଆଜକା ଇନ ଉପସ୍ଥିତ ଅଛନ୍, ଯେନ୍ଟାକି ତପସ୍ୱିନୀ ଗୁରୁ ମ୍ୟାଡ଼ାମ୍, ସାହୁ ଆଜ୍ଞା, ଭୋଇ ଆଜ୍ଞା, ସବ୍ ଆଜି ଇନ ଉପସ୍ଥିତ ଅଛନ୍। ଆଜକା ସେ ସଙ୍ଗୀତ ନିର୍ଦ୍ଦେଶକରେ ଯେନ୍ ତାର୍ ମାନେ ଆମର୍ ଜାତୀୟ ସଙ୍ଗୀତଟା ଶୁଟିଂ ଚାଲିଛେ, ତାର୍ ସଙ୍ଗୀତ ନିର୍ଦ୍ଦେଶକରେ ମୁଖ୍ୟ ଭୂମିକା ରୂପେ ହୀରା ମହାକୁର ଆଜ୍ଞା ଅଛନ୍। ବହୁତ ଧନ୍ୟବାଦ ଦେମି ଯେ ଆଜକା କୋଶଲାଞ୍ଚଳରେ ଯେନ୍ ପ୍ରକାର ଦାବିଟେ ଉଠୁଛେ, ଅଲଗ କୋଶଲ ରାଜ୍ୟର ସଂଗ୍ରାମୀମାନେ ସଂଗ୍ରାମ କରୁଛନ୍, କଳାକାର ତାକର୍ ଲାଇନ୍ରେ ଦେଖିକରି ଲୋକକୁ କେନ୍ତା କରି ସଚେତନ କରବା, ସେ ହିସାବରେ ତାକର କଳାକାରୀ ଲାଇନ୍ରେ ତାକର ବି ଗୀତ ସଙ୍ଗୀତ କରୁଛନ୍। ବହୁତ ଖୁସିର କଥା। ଆମର ହୀରା ମହାକୁର ଆଜ୍ଞା 11ଟା ଜିଲ୍ଲାକେ ନେଇକରି ଯେନ୍ କୋଶଲାଞ୍ଚଳ କୁହାଯାଏସି, ସବୁ ଜିଲ୍ଲାନୁ ତାକର ଶୁଟିଂ ସାରିଛନ୍। ଆଉ ଆମର ଯେନ୍ ଭାଷା, ସଂସ୍କୃତି, କଳା, ପରମ୍ପରା ଅଛେ, ସବୁକେ ଇଥି ତାର୍ ଭିଡ଼ିଓଗ୍ରାଫି ମାଧ୍ୟମରେ ଇଥି ଦେଇଛନ୍। ଆଉ ଇ ଜାଗାରେ ଆଜକା ସେ ଶୁଟିଂ ଚାଲିଛେ, ବହୁତ ଖୁସି ଲାଗୁଛେ, ବହୁତ ଗର୍ବିତ ଲାଗୁଛେ। ଆମେ ଗୁଟେ ଦେଶ ଯେତେବେଲେ ତିଆର ହେସି, ଗୁଟେ ଦେଶର ଗର୍ବ ଗୌରବ ଲାଗି ଗୁଟେ ତାର୍ ଜାତୀୟ ସଙ୍ଗୀତଟେ ବି ତିଆର ହେସି। ଯେନ୍ଟାକି ଆମେ ଭାରତର ଗୌରବ ଲାଗି ଯେନ୍ ଜାଗାରେ ବି ଠିଆ ହେସୁଁ, ତାର୍ ଜାତୀୟ ସଙ୍ଗୀତ ରୂପେ ଆମେ ଜନଗଣ ମନ ଅଧିନାୟକ ଗାଏସୁଁ। ସେନ୍ତା ଓଡ଼ିଶା ରାଜ୍ୟରେ ଯେହେତୁ ଆମେ ରହୁଛୁଁ ଇହାଦେ, ସେଥିର୍ ବି ଗୁଟେ ତାକର ଓଡ଼ିଶାର ଜାତୀୟ ସଙ୍ଗୀତ ଅଛେ, ରାଜ୍ୟ ସଙ୍ଗୀତ ଅଛେ, ଯେନ୍ଟାକି ବନ୍ଦେ ଉତ୍କଳ ଜନନୀ। ସେମାନେ ବନ୍ଦେ ଉତ୍କଳ ଜନନୀ ଗାଏସନ୍। ଆମେ ସେ ଜିନିଷ୍କେ ନାଇଁ କହୁଁ। ଆମେ ଏଥିର୍ ଲାଗି ନାଇଁ କହୁଁ କି ଯେହେତୁ ବନ୍ଦେ ଉତ୍କଳ ଜନନୀ, ଯେହେତୁ ଓଡ଼ିଶାଟା ଉତ୍କଳ, କୋଶଲ ଆର୍ କଳିଙ୍ଗକେ ନେଇକରି ଗଠନ କରାଯାଇଥିଲା, ହେଲେ ଯେତେବେଲେ ଓଡ଼ିଶା ଗଠନ ପରେ ଯେନ୍ ତାକର ଓଡ଼ିଆ ରାଜ୍ୟ ସଙ୍ଗୀତ କରିଛନ୍ ବନ୍ଦେ ଉତ୍କଳ ଜନନୀ, ସେଥିରେ କୋଶଲାଞ୍ଚଳର କିଛି ବି ତାର୍ ମାନେ ଆମର୍ ଅଞ୍ଚଳର ଭାଷା, ସଂସ୍କୃତି, ପରମ୍ପରାର କିଛି ବି ତାର୍ ମାନେ ସେମାନେ ସାମିଲ ନାଇଁ କରି। ଆମର୍ ଅଞ୍ଚଳର ଇତିହାସ, ବୀରତ୍ୱ ଗାଥା କାହାରିର ବି ନାଁ ସେ ଜାଗାରେ ନେଇନ। ସେଥିର୍ ଲାଗି ବୋଲି ଆମେ ବନ୍ଦେ ଉତ୍କଳ ଜନନୀକେ ବିରୋଧ କରସୁଁ। ଆଉ ଆଜକା ଇ ସୁଯୋଗଟେ ପେଇଛୁଁ କି ଆମର୍ ଅଞ୍ଚଳରେ ଯେହେତୁ ଗୁଟେ ଅଲଗ ରାଜ୍ୟର ଆନ୍ଦୋଳନ ଚାଲିଛେ, ଆଉ ଇ ଆନ୍ଦୋଳନ ଲାଗି ଯେତେବେଲେ ଅଲଗ ରାଜ୍ୟ ଆଏବା ଦିନରେ ହେବା, ତାର୍ ବି ଗୁଟେ ଜାତୀୟ ସଙ୍ଗୀତ ହେବା। ଆଉ ସେ ଜାତୀୟ ସଙ୍ଗୀତକେ ଆମର୍ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା ଯେନ୍ ଲିଖିଛନ୍ କୋଶଲ ମାଟିର୍ ଜୟ ଜୟ, ସେଟା ଆଏବା ଦିନେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଏବା। ଆଉ ଇଥି ଆମକୁ କୋଶଲ ସଂଗ୍ରାମୀ ହିସାବରେ ଆମକୁ ଯେନ୍ ଆଜକା ଡାକିଛନ୍ ଆଉ ତାକର ସାଙ୍ଗେ ସାମିଲ କରିଛନ୍ ଇ ଭିଡ଼ିଓଗ୍ରାଫିରେ, ଆମେ ବହୁତ ନିଜକେ ବହୁତ ଖୁସି ଅର୍ ଗର୍ବିତ, ବହୁତ ଆନନ୍ଦିତ। ଆଏବା ଦିନେ ଆମେ ଆଶା କରୁଛୁଁ ଇ କୋଶଲ ମାଟିର୍ ଜୟ ଜୟଟା ଆଏବା ଦିନେ କୋଶଲାଞ୍ଚଳର, କୋଶଲ ରାଜ୍ୟର ଜାତୀୟ ସଙ୍ଗୀତ ରୂପେ ମାନ୍ୟତା ପାଏବା, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଯେତେବେଲେ ରାଜ୍ୟରେ ଗୋଟେ ଜାତୀୟ ସଙ୍ଗୀତ ଅଛେ, ଦେଶରେ ଗୋଟେ ଜାତୀୟ ସଙ୍ଗୀତ ଅଛି, କୋଶଲରେ ଏଇଟା ଗୋଟେ ଜାତୀୟ ସଙ୍ଗୀତର ମାନ୍ୟତା ନେବା ଲାଗି ଆପଣମାନେ ଚାହୁଁଛନ୍, ତ ଆପଣ ଆଗକେ ଯେତ୍କି ଆମର୍ ପଶ୍ଚିମ ଓଡ଼ିଶାରେ ଆମର୍ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ରହେଲା, ସେ ଅନୁଷ୍ଠାନମାନଙ୍କୁ କାଣା ଏଇ ଜାତୀୟ ସଙ୍ଗୀତଟା ବୋଲାଯିବା ବୋଲିକରି ଆପଣ ଭାବିଛନ୍? ସେଇ ବିଷୟରେ କିଛି କହିବେ?
ଦେଖୁନ୍, ଯେତେବେଲେ ଗୁଟେ ସରକାର ଗଠନ ହେସି, ଗୁଟେ ରାଜ୍ୟ ଥିସି, ସେ ରାଜ୍ୟର ରାଜ୍ୟ ସଙ୍ଗୀତ ଥିସି। ଆଉ ଆମେ ବର୍ତ୍ତମାନ ତ ଓଡ଼ିଶାରେ ଅଛୁଁ, ଆର୍ ଓଡ଼ିଶାରେ ଯେନ୍ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କରାଯାଉଛି, ଆଉ ସରକାର ତାର୍ ହିସାବରେ ରାଜ୍ୟ ସଙ୍ଗୀତକେ ବରକସା କୋଶଲବାସୀଙ୍କର ଉପରେ ବରକସା ବୋଝ ହିସାବରେ ଲଦି ଦିଆଯାଉଛି, ଯେନ୍ଥିରେ କି ଯେନ୍ ଉତ୍କଳ ସଙ୍ଗୀତରେ, ଯେନ୍ ରାଜ୍ୟ ସଙ୍ଗୀତରେ ଆମର ଅଞ୍ଚଳର କିଛି ବର୍ଣ୍ଣନା ନାଇନ, ଆମେ ସେଟା କେବେ ବି ଆକ୍ସେପ୍ଟ କରି ନାଇଁ ପାରୁ। ଏଥିର୍ଲାଗି ତ ସେ କୋଶଲ ଆନ୍ଦୋଳନର ଲଢ଼େଇ ଏ। ତ ଆମେ ଆହ୍ୱାନ କରମୁ, ଆମେ ସଚେତନ କରମୁ। ବର୍ତ୍ତମାନ ଯେନ୍ ଆମର ଜାତୀୟ ସଙ୍ଗୀତ ଯେନ୍ଟା ବନବାର୍କେ ଯାଉଛେ, କୋଶଲ ମାଟିର ଜୟ ଜୟ, ଇ ଜିନିଷଟା ଯେତେବେଲେ ଲୋକାର୍ପିତ ହେବା, ଯେତେବେଲେ ଇ ଭିଡ଼ିଓଗ୍ରାଫି ସକ୍ସେସ୍ ହେବା, ଆଇବା ଦିନେ ଯେବେ ଲୋକାର୍ପିତ ହେବା, ଇ ଜିନିଷଟାକେ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଯେତେ ବି ଜାଗାରେ ଆମର କୋଶଲାଞ୍ଚଳର ଗର୍ବ ଗୌରବ ଯିଏ ବି ଯେନ୍ ଜାଗାକେ ଯିବା, ସେ ଜାଗାରେ ଆମର କୋଶଲର ରାଜ୍ୟ ସଙ୍ଗୀତ ହିସାବେ ଇଟା ସଭେ ଗାଇବେ, ଏଥିରେ ଦୁଇ ମତ ହେବାର ନାଇଁନ। ଇଟା ସବୁ କୋଶଲବାସୀଙ୍କୁ ମୋର ଆହ୍ୱାନ ଏ, ନିବେଦନ ଏ, ଆଉ ମୋର ଗୁହାରି ବି ଏ।
ତ ଆପଣ ଦେଖିପାରୁଥିବେ ଯେ ଆଜି ଗୋଡ଼ଭଗା ମା ହନୁଆପାଟ ଦେବୀ ପୀଠରେ ଯେନ୍ ଶୁଟିଂ ଚାଲିଥିଲା, ଯେ କୋଶଲର ଗୋଟେ ଜାତୀୟ ସଙ୍ଗୀତର ମାନ୍ୟତା ପାଇବା ସେଇ ଗୀତଟା, ଆମର କୋଶଲ ସଙ୍ଗୀତଟା, ଯେନ୍ କୋଶଲ ମାଟିର ଜୟ ଜୟକାର, SP ଏଣ୍ଟରଟେନମେଣ୍ଟରେ ପ୍ରଡକ୍ସନ୍ ହେବାର୍କେ ଯାଉଛେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ହେ, ଯେତେବେଲେ ଇ ସଙ୍ଗୀତଟା ତାମାନେ ଲୋକାର୍ପଣ କରାଯିବା, ଆପଣ SP ଏଣ୍ଟରଟେନମେଣ୍ଟରେ ଇ ଜାତୀୟ ସଙ୍ଗୀତକେ ପ୍ରଥମେ ଦେଖିପାରବେ। ଆଗକେ କୋଶଲ ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ଯେମିତି ସ୍କୁଲ, କଲେଜ, ଅଫିସ ସବୁ ଜାଗାରେ ଇ ଜାତୀୟ ସଙ୍ଗୀତକେ ଗାନ କରାଯିବା। ଏଇଟା କୋଶଲ ସଂଗ୍ରାମୀ, କୋଶଲ ନେତା, କୋଶଲ ରାଜ୍ୟର ସମସ୍ତ ଆମର କବି, କଳାକାର ସେମାନଙ୍କର ଆହ୍ୱାନ, ରିକ୍ୱେଷ୍ଟ।